ସଂସଦ ପରିସରରେ ଥିବା ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ବିଜେଡି ସଂସଦୀୟ ଦଳ ବୈଠକ। ବିଜେଡି ସାଂସଦଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିବା ପ୍ରଶଂସା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖ୍ୟ ସଚେତକ ଡକ୍ଟର ଅଚ୍ୟୁତ ସାମନ୍ତ। ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ପ୍ରସଙ୍ଗ ଉପରେ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭେଟିଛନ୍ତି ଆମ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି କନ୍ଧମାଳର ସାଂସଦ ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତ ସାମନ୍ତ। ସାର୍, ପ୍ରଧାନମନ୍ତ୍ରୀ କାଲି ବିଜୁ ଜନତା ଦଳକୁ ବହୁତ ପ୍ରଶଂସା କରିଛନ୍ତି ଆପଣମାନଙ୍କର ବିହେଭିଅରକୁ, ତା ଉପରେ ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଖୁସିର କଥା। ଭାରତର ପ୍ରଧାନମନ୍ତ୍ରୀ, that two ପୁଣି ନରେନ୍ଦ୍ର ମୋଦି ମହାଶୟ, ସେ ବିଜୁ ଜନତା ଦଳର ସମସ୍ତ ସାଂସଦମାନଙ୍କର ବ୍ୟବହାରକୁ ବହୁତ ଉଚ୍ଚଶିତ ପ୍ରଶଂସା କରିଛନ୍ତି। That two Rajya Sabha ସଂସଦ ଭିତରେ କରିଛନ୍ତି, ଏମିତି ଗୋଟେ ବ୍ୟକ୍ତିଗତ ରୂପରେ କରିନାହାନ୍ତି। ତେଣୁ ଏହାର ଗୋଟେ ବହୁତ ବଡ଼ ମାନେ ଇଏ ରହିଛି, ମାନେ ବହୁତ ଭଲ କଥା। ଏବଂ ଏଥିରେ ଦୁଇଟା କଥା ମୁଁ କହିବାକୁ ଚାହିଁବି। ଏକରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ସେତିକି ମହାନତା ଅଛି, ଯିଏ ଯେଉଁଟା ଭଲ କାମ କରୁଛନ୍ତି ତାକୁ ଉଚ୍ଚ ପ୍ରଶଂସା କରୁଛନ୍ତି। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସେହିପରି ଏସବୁ ଦିଗ୍ଦର୍ଶନ ରହିଛି ଆମମାନଙ୍କ ପ୍ରତି ଯେ କିପରି ଭାବରେ ଆଚାର ବ୍ୟବହାର ଶୃଙ୍ଖଳା ରକ୍ଷା କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ବି ପ୍ରଥମ ଦିନରୁ ସେ ସମସ୍ତ ବିଧାୟକ ସାଂସଦମାନଙ୍କୁ ତାଙ୍କର ସୁ ଆଚାର ବ୍ୟବହାର ଶୃଙ୍ଖଳା ପାଇଁ ମାନେ ଉପଦେଶ ଦେଇ ଚାଲିଛନ୍ତି ଯେ ପ୍ରଥମେ ଲୋକଙ୍କ ସେବା କର, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ପାଇଁ ଆମେ ଏଠାରେ ଅଛୁ। ଏବଂ ବିଭିନ୍ନ ପ୍ରକାର ୱେରେ ସେ ମୋ ପରିବାର ହେଉ ବା ଯେକୌଣସି ୱେରେ ମାନେ ଆମମାନଙ୍କୁ ପୁରା ଶୃଙ୍ଖଳା ଜ୍ଞାନ ଦେଇ ଆସୁଛନ୍ତି। ତେଣୁ ଏଥିରେ ମ୍ୟାକ୍ସିମମ୍ କ୍ରେଡ଼ିଟ୍ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ପାଖକୁ ଯିବ। ସେ ଆମକୁ ସେହିପରି ଶୃଙ୍ଖଳା ଜ୍ଞାନ ଦେଇଛନ୍ତି ବୋଲି ଆମେ ସଂସଦରେ ସେହିପରି ବ୍ୟବହାର ଆଚାର କରୁଛୁ, ଯାହାକୁ ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଏତେ ଉଚ୍ଚ ପ୍ରଶଂସା କରିଛନ୍ତି। ଏଇଟା ଆମ ପାଇଁ ବହୁତ ଗୋଟାଏ ମାନେ ମନୋବଳକୁ ଆମର ବଢ଼େଇବ ଏବଂ ଆମକୁ ବହୁତ ମୋଟିଭେଟ୍ ମଧ୍ୟ କରିବ, ଇନ୍ସପାୟାର କରିବ।
ସାର୍, ବିଜେଡି ସାଂସଦଙ୍କ ଠାରୁ ଶିଖନ୍ତୁ ବିଜେପି ସାଂସଦ, ସେଟା ମଧ୍ୟ ପ୍ରଧାନମନ୍ତ୍ରୀ।
ସେଇଟା ପ୍ରଧାନମନ୍ତ୍ରୀଙ୍କ ମହାନତା, ମୁଁ ଆଉ କ'ଣ କହିବି?
ସାର୍, ଆମେ ଯଦି ଦେଖିବା ସର୍ବଦଳୀୟ ବୈଠକରେ ହଉ, ଆପଣ ବି ବହୁତ ଥର ହଉ, ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବା ପାଇଁ ବିଜୁ ଜନତା ଦଳର ସବୁବେଳେ ଦାବି ରହିଛି, ଓଡ଼ିଶାବାସୀଙ୍କର ଦାବି ରହିଛି। ଆପଣ ସଂସଦୀୟ ଦଳର ଲୋକସଭାର ମୁଖ୍ୟ ସଚେତକ ହିସାବରେ ସେଇ ଦାବିଟିକୁ କେଉଁ ହିସାବରେ ଉପସ୍ଥାପନ ଆପଣଙ୍କ ସାଂସଦମାନେ କରିବେ ବୋଲି ଆପଣ ଭାବୁଛନ୍ତି?
ଆମେ ସମସ୍ତେ ସାଂସଦମାନେ କରି ଆସୁଛୁ। ଗତକାଲି ମଧ୍ୟ ବିଜନେସ୍ ଆଡ଼ଭାଇଜରୀ କମିଟି ଥିଲା, ସେଥିରେ ମଧ୍ୟ ମୁଁ ଯାଇଥିଲି, ଯେହେତୁ ପିନାକୀ ବାବୁ ନଥିଲେ। ସେଠି ମଧ୍ୟ ଆମେ ଏକଥା କହିଛୁ ଏବଂ ଓଡ଼ିଶା ବିଧାନ ପରିଷଦ କିପରି ପାସ୍ ହେବ ସେଇଟା ମଧ୍ୟ ଆମେ ଉଠେଇଛୁ। ତାପରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ଭଲ ପ୍ରସ୍ତାବ ରହିଛି ଯେ ମହିଳାମାନଙ୍କର ସଂରକ୍ଷଣ ଯେଉଁ 33%, ସେ ବିଲ୍ଟା ମଧ୍ୟ କିପରି ପାସ୍ ହେବ। ତା ଛଡ଼ା ଏଇସବୁ ମୁଖ୍ୟ ପ୍ରସ୍ତାବ ଛଡ଼ା ଅନ୍ୟାନ୍ୟ ଯାହା ସବୁ ଯେତେବେଳେ ମୁଖ୍ୟ ପ୍ରସଙ୍ଗ ରହିବ ଓଡ଼ିଶାର, ଆମେ ତାକୁ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରୁଛୁ।
ଐତିହ୍ୟ ଲିଷ୍ଟରେ ଓଡ଼ିଶାର ଦୁଇ ଜଣ ଦୁଇଟି ଜାଗାକୁ ଜାଗା ଦେବା ପାଇଁ ଆପଣ ଡିମାଣ୍ଡ କରିଛନ୍ତି, କଲଚର ମିନିଷ୍ଟରଙ୍କୁ ମଧ୍ୟ ଭେଟିଛନ୍ତି। ବାଲିଯାତ୍ରାକୁ ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଛନ୍ତି, ସେଇ ବିଷୟଟିକୁ ପାର୍ଲାମେଣ୍ଟରେ ଉଠାଯିବ?
ତେଣୁ ବାଲିଯାତ୍ରାକୁ ମାନ୍ୟତା ଦେବା ପାଇଁ ମଧ୍ୟ ଆମେ ସଂସଦରେ ଉଠେଇବୁ। ମୁଁ ନିଜେ ମଧ୍ୟ ଗତକାଲିଠୁ ଅନୁରୋଧ କରି ମାନେ ଲିଖିତ ଆକାରରେ ଦେଇସାରିଲିଣି 0 ଆୱାରରେ ମୋତେ ସମୟ ଦେବା ପାଇଁ। ନିଶ୍ଚିତ ଭାବରେ ବାଲିଯାତ୍ରା ପରିକା ଏକ ମହାନ ସଂସ୍କୃତି ପର୍ବକୁ ବା ଆମ ସଂସ୍କୃତି ସମ୍ପନ୍ନ ଯେଉଁ ଆମର ଚାଲିଛି ବର୍ଷ ବର୍ଷ ଧରି, ତାକୁ ସଂସଦରେ ଆମେ ଉଠେଇକିରି ନିଶ୍ଚିତ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।